ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଯୁଦ୍ଧ ଭୂଇଁରୁ ଫେରିଲେ ଭାରତୀୟ। ଅପରେସନ ଅଜୟରେ ପ୍ରାଥମିକ ପର୍ଯ୍ୟାୟରେ ଆସିଲେ 212 ଜଣ। କହିଲେ ଯୁଦ୍ଧ ବିଭୀଷିକାର କାହାଣୀ। ସେପଟେ ଆକ୍ରମଣକୁ ଆହୁରି ତୀବ୍ର କରିଛି ଇସ୍ରାଏଲ। ଗାଜା ଅଞ୍ଚଳକୁ ପାଣି, ବିଜୁଳି, ଜାଳେଣୀ ଯୋଗାଣ ବନ୍ଦ। ହମାସର ରକେଟ ମାଡ଼ ଜାରି। ଗାଁରେ ବିକାଶର ନୂଆ ଯୁଗ। ଆଜି ଆଉ ଦୁଇ ଜିଲ୍ଲାରେ ଆରମ୍ଭ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା। ପୁରୀ ଓ ନୟାଗଡ଼ ଜିଲ୍ଲାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉଭୟ ଜିଲ୍ଲାବାସୀଙ୍କୁ ଭେଟିଦେବେ। 230 କୋଟି ଟଙ୍କା ଶୁଭାରମ୍ଭ ହେବ। 7000ରୁ ଅଧିକ ପ୍ରକଳ୍ପ ଯୋଜନାରେ ପ୍ରତି ପଞ୍ଚାୟତକୁ ମିଳୁଛି 50 ଲକ୍ଷ ଟଙ୍କା। ସମ୍ବଲପୁର କଟାପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋରୁ ବୋଝେଇ ଟ୍ରଲର ଦୁର୍ଘଟଣାଗ୍ରସ୍ତ, 4 ଜଣଙ୍କ ମୃତ୍ୟୁ, 2 ଗୁରୁତର। 40 ଗୋରୁଙ୍କର ମୃତ୍ୟୁ ସୂଚନା। ଗତକାଲି ରାତିରେ ଘଟିଥିଲା ଦୁର୍ଘଟଣା। ଘଟଣାସ୍ଥଳରେ ଯାଇଥିଲା 3 ଜଣଙ୍କ ଜୀବନ। ପୁଲିସର ତଦନ୍ତ ଜାରି। ଆଜି ବି ମନରୁ ଲିଭିନି ଫାଇଲିନ୍ର କରାଳ ଚିତ୍ର। ଭୟଙ୍କର ବାତ୍ୟାକୁ ପୁରିଲା 10 ବର୍ଷ। ଅକ୍ଟୋବର 12 ମଧ୍ୟରାତ୍ରିରେ ଛୁଇଁଥିଲା ସ୍ଥଳଭାଗ। ଅଧିକ ପ୍ରଭାବିତ ହୋଇଥିଲା ଗଞ୍ଜାମ। ସରକାରଙ୍କ ମିଶନ ଜିରୋ କାଜୁଆଲିଟିକୁ ମିଳିଥିଲା ସଫଳତା। ମୁକାବିଲା ରଣନୀତି ପାଇଁ ଜାତିସଂଘରୁ ପ୍ରଶଂସିତ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଶରତରେ ଗ୍ରୀଷ୍ମ ତାତି, ଖରା ଓ ଗୁଳୁଗୁଳିରେ ସିଝୁଛି ଓଡ଼ିଶା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ତାପମାତ୍ରା, 35 ଡିଗ୍ରୀ ଉପରେ ଅଧିକାଂଶ ସହର। ଭୁବନେଶ୍ୱରରେ 60% ଆର୍ଦ୍ରତା। ପାଣିପାଗ ବିଭାଗର ଆକଳନ, 4 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। କ୍ରିକେଟ ବିଶ୍ୱକପ୍ ଆଜି ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ବାଂଲାଦେଶ। ଚେନ୍ନାଇରେ ଅପରାହ୍ନ 2ଟାରୁ ମ୍ୟାଚ୍। ଗତକାଲି ଅଷ୍ଟ୍ରେଲିଆର ସର୍ବବୃହତ୍ ପରାଜୟ। ଦକ୍ଷିଣ ଆଫ୍ରିକାଠାରୁ ଶୋଚନୀୟ ଭାବରେ ପରାସ୍ତ ହେଲା ଅଷ୍ଟ୍ରେଲିଆ। କଙ୍ଗାରୁ ଦଳକୁ 134 ରନ୍ରେ ହରାଇଲା ସାଉଥ ଆଫ୍ରିକା।